ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଧର୍ମ ଅର୍ଜନ କରିବାର ଶକ୍ତି ଭଗବାନ କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆମେ ଜାଣିଛୁ କାଳଖଣ୍ଡର ଚତୁର୍ଥ ଯୁଗ କଳିଯୁଗ ଏବେ ଚାଲିଛି, ଆଉ ଏ ଯୁଗ ହିଁ ଏକ ଶାପଗ୍ରସ୍ତ ଯୁଗ। କଳିଯୁଗ ଯେତେ ଆଗକୁ ଯାଉଥିବ, ଧର୍ମର କ୍ଷୟ ଅଧିକରୁ ଅଧିକ ହୋଇ ଚାଲିଥିବ ଏବଂ ଶେଷରେ ଭଗବାନ କଳ୍କି ଅବତାର ଗ୍ରହଣ କରିବେ ଓ ଧର୍ମର ପୁନଃ ସ୍ଥାପନ କରିବେ। ମହାଭାରତ କେବଳ ହିନ୍ଦୁମାନଙ୍କର ଏକ ଧର୍ମଗ୍ରନ୍ଥ ନୁହେଁ, କାରଣ ସେଥିରେ ମାନବ ଜାତିର ସମସ୍ତ ପ୍ରଶ୍ନର ଉତ୍ତର ସମାହିତ। ମହାଭାରତରେ କଳିଯୁଗ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଏକଥା ପାଣ୍ଡବମାନଙ୍କ ବନବାସ ବେଳର କଥା। ସମସ୍ତ ପାଣ୍ଡବ ଓ ଦ୍ରୌପଦୀଙ୍କ ଉପସ୍ଥିତିରେ ଦିନେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, ଆମେ ଜାଣିଛୁ ଯେ ଦ୍ୱାପର ଯୁଗ ଏବେ ଶେଷ ପର୍ଯ୍ୟାୟରେ, ଏହାପରେ କଳିଯୁଗ ଆସିବ। ଆପଣ ଦୟାକରି କୁହନ୍ତୁ, କଳିଯୁଗରେ ମଣିଷର ଗତିବିଧି ଆଉ କାର୍ଯ୍ୟଧାରା କେମିତି ରହିବ? ଶ୍ରୀକୃଷ୍ଣ ପାଞ୍ଚ ଭାଇକୁ କହିଲେ, ତମେ ଆଜି ବଣକୁ ଯିବ, ଆଉ କିଏ କ'ଣ ଦେଖିଲ ମୋତେ ଫେରିଆସି କହିବ, ମୁଁ ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ସେମାନେ ଜଙ୍ଗଲ ମଧ୍ୟରେ ଯାହା ଦେଖିଥିଲେ ସନ୍ଧ୍ୟାରେ ଫେରି ସମସ୍ତ ବୃତ୍ତାନ୍ତ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଓ ଯୁଧିଷ୍ଠିର କହିଲେ, ହେ ବାସୁଦେବ, ଆପଣ ପାଞ୍ଚ ଭାଇ ଆମେ ବଣରେ ଯାହା ସବୁ ଦେଖିଥିଲୁ ତାହା ତ ଆପଣଙ୍କୁ ଜଣାଇଲୁ, ଏବେ ଆପଣ ଆମକୁ ସବିସ୍ତାରେ ତାର ଅର୍ଥ ବୁଝାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଆପଣ ଜଙ୍ଗଲରେ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲେ। ତାର ଅର୍ଥ କଳିଯୁଗରେ ଏଭଳି ଲୋକମାନେ ଶାସନ କରିବେ ଯେଉଁମାନେ କହିବେ ଗୋଟିଏ ଆଉ କରିବେ ଆଉ ଗୋଟିଏ। ଶାସକ ପ୍ରଜାମାନଙ୍କୁ ସବୁ ପ୍ରକାରେ ଶୋଷଣ କରିବେ। କଳିଯୁଗରେ ସାଧାରଣ ଲୋକଙ୍କର କୌଣସି ମହତ୍ତ୍ୱ ଶାସକଙ୍କ ନିକଟରେ ରହିବ ନାହିଁ। ସେମାନେ କେବଳ ଶାସନ କରିବା ପାଇଁ ଶାସକ ହେବେ। ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ କହିଲେ, ହେ ଧନଞ୍ଜୟ, ତୁମେ ଦେଖିଲ ଗୋଟିଏ ପକ୍ଷୀର ଡେଣାରେ ବେଦର ଶ୍ଲୋକ ଲେଖାଯାଇଛି, ଅଥଚ ସେ ଗୋଟିଏ ଶବର ମାଂସ ଖାଉଛି। ତା ଅର୍ଥ କଳିଯୁଗରେ ଏମିତି ଲୋକ ଦେଖାଯିବେ ଯେଉଁମାନେ ଜ୍ଞାନୀ ହୋଇଥିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସ ଭଳି ହେଇଥିବ। ଅନେକ ବିଦ୍ୱାନ ଥିବେ, କିନ୍ତୁ ସେମାନେ ତାଙ୍କ କାର୍ଯ୍ୟଧାରା ଉପଯୁକ୍ତ ଭାବରେ କରୁନଥିବେ। ଅନେକ ଧର୍ମ ଓ ଜାତିର ବିଶେଷ ସ୍ଥାନରେ ଆସିନଥିବା ବ୍ୟକ୍ତି ସବୁବେଳେ ବିଚାର କରୁଥିବେ କେବେ କିଏ କେଉଁ ପଦରୁ ହଟିବ ଆଉ ସେ ସ୍ଥାନ କିପରି ସେମାନେ ଅଧିକାର କରିବେ। ଏଇଭଳି ଲୋକଙ୍କ ସଂଖ୍ୟା ଅଧିକ ରହିବ, ଯଦିଓ ଅଳ୍ପ ସନ୍ଥ କଳିଯୁଗରେ ପ୍ରତୀୟମାନ ହେବେ। ଭୀମଙ୍କୁ ଶ୍ରୀକୃଷ୍ଣ କହିଲେ, ହେ ଗଦାଧର, ତୁମେ ବଣରେ ଦେଖିଲ ଯେ ଗାଈଟିଏ ତା ବାଛୁରୀକୁ ଏତେ ଚାଟିଲା ଯେ ବାଛୁରୀଟି ଲହୁଲୁହାଣ ହେଇଗଲା। ତାର ଅର୍ଥ କଳିଯୁଗରେ ମାଆମାନେ ନିଜର ସନ୍ତାନକୁ ଏତେ ସ୍ନେହ କରିବେ ଯେ ସନ୍ତାନଟି ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ଆଦୌ କରିପାରିବ ନାହିଁ। ତେଣୁ ସେ ମୋହମାୟାର ବଶବର୍ତ୍ତୀ ହେଇଯିବ ଓ ସନ୍ତାନକୁ ଅତ୍ୟଧିକ ସ୍ନେହ ମମତା ଦେଇ ପିତାମାତା ତାର କେବଳ ସର୍ବନାଶ ହିଁ କରିବେ। ଭୀମଙ୍କ ପରେ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ହେ ସହଦେବ, ତମେ ବଣରେ 6-7ଟି କୂଅ ଦେଖିଲ ଆଉ ଚାରି କଡ଼ରେ ଥିବା କୂଅ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଥିଲା, ଅଥଚ ମଝିରେ ଥିବା ଗଭୀର କୂଅଟି ଜଳଶୂନ୍ୟ ଥିଲା। ତାର ଅର୍ଥ କଳିଯୁଗରେ ଧନୀ ପିତାମାତାମାନେ ନିଜ ସନ୍ତାନଙ୍କ ପାଇଁ ଅଟ୍ଟାଳିକା ବନେଇ ଖର୍ଚ୍ଚ କରିବେ, ବିବାହରେ ପ୍ରବଳ ଖର୍ଚ୍ଚ କରିଦେବେ, କିନ୍ତୁ କେହି ପଡ଼ୋଶୀ ଯଦି ଭୋକ ଉପାସରେ ମରିଯାଏ ତେବେ ବି ତାକୁ କୌଣସି ସହାୟତା କରିବେ ନାହିଁ। ଏହାଛଡ଼ା କଳିଯୁଗରେ ମଦିରା, ମାଂସ, ସୁନ୍ଦରତା ଓ ବ୍ୟସନ ପାଇଁ ଲୋକେ ପ୍ରବଳ ଖର୍ଚ୍ଚ କରିବାର ରୁଚି ରଖିବେ, କିନ୍ତୁ କାହାରି ଆଖିରେ ଲୁହ ପୋଛିବା ପାଇଁ ରୁଚି ରଖିବେ ନାହିଁ। କଳିଯୁଗରେ ଅନ୍ନର ଭଣ୍ଡାର ଥିବ, କିନ୍ତୁ ଅନାହାରରେ ଲୋକେ ମରିବେ। ଶେଷରେ ସେ ନକୁଳଙ୍କୁ କହିଲେ, ନକୁଳ, ତମେ କହିଲ ଯେ ପାହାଡ଼ ଉପରୁ ଗୋଟିଏ ବଡ଼ ପଥର ଖଣ୍ଡ ତଳକୁ ଆସୁଥିଲା ବାଟରେ ଅନେକ ଗଛ ଭାଙ୍ଗି ଦେଉଥିଲା ଆଉ ସାନ ସାନ ପଥର ଖଣ୍ଡକୁ ଗୁଣ୍ଡ କରିଦେଉଥିଲା। ହେଲେ ବିରାଟ ପଥର ଖଣ୍ଡଟି ଗୋଟିଏ ଅତି ଛୋଟ ଗଛକୁ ଲାଗି ଅଟକିଗଲା। ଅର୍ଥାତ୍ କଳି ଯୁଗରେ ମଣିଷର ମାନସିକତା ଅତି ତଳ ସ୍ତରକୁ ଚାଲିଯିବ। ଜୀବନକୁ ଧନ କିମ୍ବା କ୍ଷମତା ଅଟକେଇ ପାରିବ ନାହିଁ, କିନ୍ତୁ ହରିନାମ ବା ହରିନାମ କୀର୍ତ୍ତନ ରୂପୀ ଗୋଟିଏ ଛୋଟ ଗଛ ମଣିଷର ଜୀବନକୁ ପତନରୁ ରକ୍ଷା କରିପାରିବ। କଳିଯୁଗରେ ଧନ ପ୍ରତି ଅତ୍ୟଧିକ ଆସକ୍ତି ନ ଆଣି ଯିଏ ଭଗବତ ବିଶ୍ୱାସୀ ହେବ, ସେ ହିଁ ମୁକ୍ତିର ମାର୍ଗକୁ ପ୍ରାପ୍ତ କରିବ। ତାକୁ କୌଣସି କଷ୍ଟ ହେବ ନାହିଁ ଓ ମୃତ୍ୟୁ ପରେ ମୋ ପାଦରେ ଲୀନ ହୋଇଯିବ, କହିଲେ ଭଗବାନ ଶ୍ରୀକୃଷ୍ଣ। ଦ୍ୱାପରରେ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏଇସବୁ କଥାର ସତ୍ୟତା ଆଜିର ଯୁଗରେ କେତେ, ଆପଣମାନେ ବିଚାର କରିବେ। ଆଉ ଏହା ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ମତାମତ ନିଶ୍ଚୟ ଦେବେ। ଆଜି ଏଇଠି ରହୁଛି। ନମସ୍କାର।